ଘଞ୍ଚ ଜଙ୍ଗଲ ଓ ପାହାଡ଼ିଆ ରାସ୍ତା। ଗାଁକୁ ଯିବାକୁ ହେଲେ 3 କିଲୋମିଟର ଚାଲି ଚାଲି ଯିବାକୁ ପଡ଼େ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ସମୁକାନେଣ୍ଡି ପଞ୍ଚାୟତର ମଧୁବନ ଗାଁରେ ରହନ୍ତି 20ରୁ ଉର୍ଦ୍ଧ୍ୱ ପରିବାର। ଗମନାଗମନ ସୁବିଧାଠୁ ଆରମ୍ଭ କରି ବିଦ୍ୟୁତ୍, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି କୌଣସି ସୁବିଧା ନାହିଁ। ବିଜୁଳି ଆଲୁଅ ନଥିବାରୁ ରାତିରେ ଘାରୁଛି ଜୀବଜନ୍ତୁଙ୍କ ଭୟ। ସନ୍ଧ୍ୟା ହେଲେ ପଡୁଛି ତାଟି କବାଟ।
ଅସୁବିଧା ଅଛି ସବୁ, ପାଣି ଘାଟ ନାହିଁ ଆଉ ରାସ୍ତା ବି ନାହିଁ। ଯିବା ପାଇଁ ବହୁତ କଷ୍ଟ ହେଉଛି। ଆମେ ଯିବା କଷ୍ଟ, ରାସ୍ତା ଅସୁବିଧା। ରାସ୍ତା ଭଲ ଦେଲେ ମୁଁ ଯିମି ସୁବିଧାରେ। ମାନେ ସରପଞ୍ଚ କହୁଛି, ନିଜେ କର, ନିଜେ ରାସ୍ତା କର।
ମାନେ ସୁବିଧା ରାସ୍ତାଘାଟ ନାହିଁ, ଆଉ ଆମର ଟ୍ୟୁବୱେଲ୍ ନାହିଁ। ଆଉ ଆମର ସ୍କୁଲ ଆମ ଦୂର ହୋଇଛି, ଆମର ଅସନବାଡ଼ି ଇଏ ଅସନବାଡ଼ି। ଆଉ ଆମର ଯେ ଆମ ମଧୁବନର ଘରଟା ଆଉ ଆମର 2-3 କିଲୋମିଟର ରାସ୍ତା, ଆମର ରାସ୍ତା ନାହିଁ ଆଉ ଟ୍ୟୁବୱେଲ୍ ପାଣି ଅଭାବ ନାହିଁ ଆଉ।
ଗାଁରେ କାହାର ଦେହ ଅସୁସ୍ଥ ହେଲେ କଥା ସରିଲା, କାରଣ ରାସ୍ତାର ଅବସ୍ଥା ଖରାପ ଥିବାରୁ ଆମ୍ବୁଲାନ୍ସ ଆସିପାରେନି। ବର୍ଷା ଦିନେ ନାଳ ଭରିଗଲେ ସ୍କୁଲ ଯାଇପାରନ୍ତିନି ଛାତ୍ରଛାତ୍ରୀ। ଗ୍ରାମବାସୀ ଚାଷ ଓ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରି ପେଟ ପୋଷୁଛନ୍ତି। ସମସ୍ୟା ସମ୍ପର୍କରେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ସବୁ କଥା ପରା ଅସୁବିଧା। ଏ ଟ୍ୟୁବୱେଲ୍ ସୁଦ୍ଧା ନାଇଁନି, ରାସ୍ତା ସୁଦ୍ଧା ନାଇଁନି, ଆଉ ଲାଇନ୍ ସୁଦ୍ଧା ନାଇଁନି, ଆଉ ପାଣି ଗାଧବା ନାଗି ପୋଖରୀ ସୁଦ୍ଧା ନାଇଁନି। ପାଠ ପଢ଼ିକି ଆଉ କୋଉଠି ପଢ଼ିବ? ସ୍କୁଲ ତ ନାଇଁନି। ଏମାନଙ୍କ ଯାଉଛି ନଈ ସାଇ, ସେ ନାଳ ପାଣି ପୁରିଲା ହେନେ ଆଉ ଯିବ ନାହିଁ।
କିଛି ନାହିଁ, କରେଣ୍ଟ ନାହିଁ ସାର୍, ପାଣି ବି ଅସୁବିଧା, ଟ୍ୟୁବୱେଲ୍ ବି ସାର୍ ଖରାପ ହେଇଯାଉଛି ଆଉ ରାସ୍ତାଘାଟ ସେମିତି ଭଲ ନାହିଁ। ଗୋଟେ ସ୍କୁଲ ଯିବା ପାଇଁ ଛୁଆମାନେ ବହୁତ କଷ୍ଟ ହେଇଯାଉଛନ୍ତି। ନାଳ ଅଛି, ତା ସହିତ ଜଙ୍ଗଲ ରହିଯାଉଛି ଏଇଠି ଆମର। ଆରୁ ସବୁ ଠିକ୍ସେ କ୍ଲାସ୍ ହେଉନାହାନ୍ତି ଛୁଆଙ୍କର।
ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଘସିପୁରା ବ୍ଲକର ମଧୁବନ ଗାଁ। ନା ଅଛି ଏ ଗାଁରେ ସ୍ୱାସ୍ଥ୍ୟ ବ୍ୟବସ୍ଥା, ନା ଅଛି ଶିକ୍ଷା, ନା ଅଛି ବିଦ୍ୟୁତ, ନା ଅଛି ପାଣି। ନାହିଁ ନାହିଁର ଗାଁ ପାଲଟିଛି ଏଇ ମଧୁବନ। ତେବେ ଏଇ ଗାଁରେ ଅନେକ ପରିବାର ବସବାସ କରୁଥିବା ବେଳେ ସେମାନଙ୍କର ବର୍ତ୍ତମାନ ଜୀବନ ଜୀବିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବାର ବିଷୟ, ପ୍ରଶାସନର କେବେ ଏ ଗାଁ ପ୍ରତି ଶୁଭ ଦୃଷ୍ଟି ପଡ଼ୁଛି ଏବଂ ଏ ଗାଁର ଉନ୍ନତି ହୋଇପାରୁଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।